ଆସ୍କା ବିଜେପିରେ ସବୁକିଛି ଠିକ୍ ନାହିଁ। ବିଧାୟକ ଓ ସାଂସଦଙ୍କ ମଧ୍ୟରେ କଳି ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ବିଧାୟକ ସାଂସଦଙ୍କ ମଧ୍ୟରେ ତୁ ତୁ ମେଁ ମେଁ। ବିଧାୟକ ବାଲି ଚୋରଙ୍କ ସର୍ଦ୍ଦାର ବୋଲି ଲୋକଙ୍କ ସଙ୍ଗୀନ ଅଭିଯୋଗ। ବିଧାୟକଙ୍କ ହମ୍ ବଡ଼ା ନୀତିକୁ କେହି ପସନ୍ଦ କରୁନାହାନ୍ତି। ଏମ୍ପିଙ୍କୁ ଜମା ଖାତିର କରୁନାହାନ୍ତି ବିଧାୟକ। ଉଭୟଙ୍କ ମଧ୍ୟରେ ବୃଦ୍ଧି ପାଇଛି ଦୂରତା। ବିଧାୟକ ଓ ସାଂସଦଙ୍କ ମଧ୍ୟରେ ବିବାଦର ପରିଣାମ ଭୋଗୁଛନ୍ତି ଆସ୍କାର ଜନସାଧାରଣ। ନିଜସ୍ୱ ଲଢ଼େଇର ଖେଳରେ ବଳି ପଡ଼ୁଛି ଆସ୍କାର ବିକାଶ। ନିକଟରେ ଆସ୍କା ପଞ୍ଚାୟତ ସମିତି ବୈଠକରେ ବିଜେପି ମଧ୍ୟରେ ଦେଖିବାକୁ ମିଳିଥିଲା ପାୱାର ପଲିଟିକ୍ସର ଖେଳ। ପଞ୍ଚାୟତ ସମିତି ଅଧିବେଶନକୁ ବିଧାୟକ ସରୋଜ ପାଢ଼ୀ ଓ ସାଂସଦ ଅନିତା ଶୁଭଦର୍ଶିନୀଙ୍କୁ ଡକାଯାଇଥିଲା। ସାଂସଦଙ୍କ ଆସିବାରେ ଡେରି ହେବାରୁ ବୈଠକରୁ ରାଗ ଗରଗର ହୋଇ ଛୁ ମାରିଥିଲେ ବିଧାୟକ। ବିଧାୟକଙ୍କ ଏଭଳି ଆଚରଣକୁ ଅନେକେ ସହଜରେ ଗ୍ରହଣ କରିପାରୁନାହାନ୍ତି। ବିଧାୟକ ସରୋଜ ପାଢ଼ୀ କେବଳ ଯେ ପଞ୍ଚାୟତ ସମିତି ବୈଠକକୁ ବର୍ଜନ କରିଥିଲେ ତାହା ନୁହେଁ, ତାଙ୍କ ସମର୍ଥକ ଭାବେ ଜଣାଶୁଣା ସମିତି ସଭ୍ୟ ଓ ସରପଞ୍ଚମାନଙ୍କୁ ମଧ୍ୟ ବୈଠକରେ ଯୋଗ ନ ଦେବାକୁ କହିଥିଲେ। ଏଭଳି ଆଚରଣ ଯୋଗୁଁ ବିଧାୟକ କଡ଼ା ସମାଲୋଚନାର ସମ୍ମୁଖୀନ ହୋଇଛନ୍ତି। ବିଧାୟକ କେବଳ ନିଜର ବ୍ୟକ୍ତିଗତ ସ୍ୱାର୍ଥକୁ ହିଁ ପ୍ରାଥମିକତା ଦେଉଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଖବର ସଙ୍ଗେ ସଙ୍ଗେ। ଖବର ଦେଖିବାକୁ ଚାହାନ୍ତି? ଆମେ ଦେବୁ ସେହି ଖବର, ଯାହା ଖବରର ଭିଡ଼ ଭିତରୁ କିଛି ନିଆରା, କିଛି ସ୍ୱତନ୍ତ୍ର। ସଙ୍ଗେ ସଙ୍ଗେ ବଛା ବଛା ଖବର ପରସି ଦେବୁ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ। ଖବର ଭିତରେ ରହିବ ଆମ ଗାଁ, ଆମ ସହରର ଟିକନିକ୍ ବିବରଣୀ। ଉପଲବ୍ଧ ହେବ ରାଜନୀତି, ସ୍ୱାସ୍ଥ୍ୟ, ଶିକ୍ଷା ବିଟ୍ ସହ ଦେଶ ବିଦେଶର ହଟ୍ ନ୍ୟୁଜ୍। ଭୁଲ ପଛରେ କେବେ ନୁହଁ, ଆପଣ ଦେଖିବେ ସତ ଓ ନିର୍ଭୁଲ ଖବର, ଯାହା ଭେଦିବ ଅଙ୍ଗେ ଅଙ୍ଗେ, ପାଇବେ ଖବର ସଙ୍ଗେ ସଙ୍ଗେ।